ନମସ୍କାର। ବହୁତ ଦିନ ପରେ ଆପଣମାନଙ୍କୁ ପୁଣି ଗୋଟେ ଗପ କହିବା ପାଇଁ ଇଚ୍ଛା ହେଲା। ମୁଁ ସବୁବେଳେ ଯେଉଁ କଥା କହିଥାଏ, ଏବେ ବି ସେଇ କଥା କହିବି। ଗପଟି ସାନ ହୋଇପାରେ, କିନ୍ତୁ ସେ ଗପଟିକୁ ଯଦି ଆମେ ଠିକ୍ ଭାବରେ ବୁଝିବା, ତାର ପ୍ରଭାବ ଆମ ମନ ଉପରେ ମହାନ ପ୍ରଭାବ ହୋଇପାରିବ। ଗୋଟେ ଫଙ୍କସନ୍ର ମାହୋଲ ଥାଏ। ସେଠିକି ରାମ ବୋଲି ଗୋଟେ ପିଲା ଯାଇଥାଏ। ସେ ଦେଖିଲା ବହୁତ ପୁରାତନ, ବହୁତ ପୁରୁଣା ଚିହ୍ନା ଜଣେ ମହିଳା ଦେଖାହେଲେ, ଯିଏକି ତା'ର ଶିକ୍ଷୟିତ୍ରୀ। ତାଙ୍କୁ ସ୍କୁଲରେ ଛୋଟବେଳେ ପାଠ ପଢ଼ାଉଥିଲେ। ରାମ ସେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲା। ରାମର ଗୋଟିଏ ଘଟଣା ସେ ଶିକ୍ଷୟିତ୍ରୀଙ୍କୁ ଦେଖିଲା ପରେ, ଗୁରୁମାଙ୍କୁ ଦେଖିଲା ପରେ ତା ମନରେ ପୁନର୍ଜୀବିତ ହେଲା ଏବଂ ସେ ଶିକ୍ଷୟିତ୍ରୀଙ୍କ ପାଖକୁ ଗଲେ ଏବଂ ତାଙ୍କୁ ଯାଇ ନମସ୍କାର ହେଲେ। କହିଲେ, "ଗୁରୁମା ନମସ୍କାର, ଆପଣ ମୋତେ ଚିହ୍ନି ପାରୁଛନ୍ତି?" ଶିକ୍ଷୟିତ୍ରୀ ଜଣକ କହିଲା, "ନା, ମୁଁ ଚିହ୍ନି ପାରୁନି।" ନା, "ମୁଁ ହେଉଛି ରାମ। ଆପଣଙ୍କ ପାଖରେ ମୁଁ ଛୋଟବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି। ସେହି ସମୟର ଗୋଟେ ଘଟଣା ମୋ ଜୀବନରେ ବହୁତ ସୁଧାର ଆଣିଥିଲା। ସେ କଥାଟି ଆପଣଙ୍କର ମନେ ଅଛି?" ଶିକ୍ଷୟିତ୍ରୀ ଜଣକ କହିଲେ, "କେଉଁ କଥା ମୋର ମନେ ନାହିଁ।" ନା, "ଘଣ୍ଟା ଚୋରି କଥା।" ନା, "ଘଣ୍ଟା ଚୋରି କଥା ଟିକେ ମନେ ପକାଇଦେଲେ ମନେ ପଡ଼ିଯିବ।" ତ ଶିକ୍ଷୟିତ୍ରୀ ଜଣଙ୍କ ଉତ୍ସାହ ସହିତ ଜାଣିବାକୁ ଚାହିଁଲେ କଥାଟି କ'ଣ। ରାମ କହିଲା, "ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି। ହଠାତ୍ ମୋ ସାଙ୍ଗ ସାରାଂଶ ଗୋଟେ ସୁନ୍ଦର ଘଣ୍ଟା ଆଣିକିରି ଆସିଥିଲା। ମୁଁ ସେ ଘଣ୍ଟାଟିକୁ ଦେଖିକିରି ଇଚ୍ଛା ହେଲା, ଯାହା ବି ହେଇଯାଉ, ଏ ଘଣ୍ଟାଟାକୁ ମୁଁ ଚୋରି କରି ନେଇଯିବି। ଏବଂ ମଧ୍ୟାହ୍ନ ଭୋଜନ ସମୟରେ ଯେତେବେଳେ ସମସ୍ତେ ବାହାରକୁ ପଳାଇଥିଲେ, ମୁଁ ସେତେବେଳେ ସାରାଂଶର ବ୍ୟାଗରୁ ସେ ଘଣ୍ଟାଟିକୁ ଚୋରି କରିଥିଲି। ଏବଂ ସାରାଂଶ ସେ ଘଣ୍ଟାଟିକୁ ଖୋଜିଲା, ପ୍ରତ୍ୟେକ ପିଲାକୁ ପଚାରିଲା, କାନ୍ଦିଲା, ମନ ଦୁଃଖ କଲା ଏବଂ କଥା ଯାଇ ଆପଣଙ୍କ ପାଖରେ ପହଞ୍ଚିଲା। ଶେଷରେ ଆପଣ କ'ଣ କଲେ ନା, ସବୁ ପିଲାଙ୍କୁ ଗୋଟି ଗୋଟି କରି ପଚାରିଲେ। କେହି ବି ମାନିଲେନି। ମୁଁ ବି ତା ଭିତରେ ମାନିଲି ନାହିଁ। ମୁଁ ଭାବିଲି ଘଣ୍ଟାଟି ନେଇକରି ମୁଁ ନିଶ୍ଚୟ ଘରକୁ ଯିବି ଏବଂ ପିନ୍ଧିବି, ଆଉ ମୋତେ ବହୁତ ଭଲ ଲାଗୁଥିଲା ସେ ଘଣ୍ଟାଟି। କିନ୍ତୁ ଆପଣ କ'ଣ କଲେ? ସବୁ ପିଲାଙ୍କୁ କାନ୍ଥ ପଟକୁ ମୁହଁ ରଖିକିରି ଛିଡ଼ା ହେବାକୁ କହିଲେ ଆଉ ସମସ୍ତଙ୍କ ପକେଟ୍ ଚେକ୍ କରିବା ଆରମ୍ଭ କଲେ। ଯେତେବେଳେ ୱାନ୍ ବାଇ ୱାନ୍ ଆପଣ ସମସ୍ତଙ୍କ ପକେଟ୍ ଚେକ୍ କଲେ, ମୋ ପାଳି ପଡ଼ିବା ପୂର୍ବରୁ ମୁଁ ଭାବୁଥିଲି ନିଶ୍ଚୟ ଆପଣ ମୋ ପକେଟ୍ରୁ ସେ ଘଣ୍ଟାଟିକୁ ନେବେ ଏବଂ ମୋତେ ସମସ୍ତଙ୍କ ଆଗରେ ଅସମ୍ମାନିତ କରିବେ, ମୋତେ ଚୋର ବୋଲି କହିବେ, ସବୁ ପିଲା ମୋତେ ସେଇଦିନଠାରୁ ଚୋର ଚୋର ଚିଡ଼େଇବେ ଏବଂ ମୋ ମନ ବହୁତ ଭୟ ଆଉ ଦୁଃଖରେ ଥାଏ, ଆଶଙ୍କାରେ ଥାଏ। କିନ୍ତୁ ଆପଣ ସମସ୍ତଙ୍କ ପକେଟ୍ ଚେକ୍ କରି କରି ଆସି ଯେତେବେଳେ ମୋ ପକେଟ୍ଟାକୁ ଚେକ୍ କଲେ, ମୋ ପକେଟ୍ରୁ ଘଣ୍ଟା ନେଲା ପରେ ବି ମୋ ପରେ ଯେଉଁ ପିଲା ଥିଲେ ତାଙ୍କର ମଧ୍ୟ ଚେକ୍ କଲେ ଏବଂ ଘଣ୍ଟାଟିକୁ ସେ ପିଲାକୁ ଫେରାଇ ଦେଲେ। ହେଲେ ମୋ ନାଁ କ୍ଲାସ୍ରେ ବା କୌଣସି ପିଲା ଆଗରେ କହିଲେ ନାହିଁ। ତାପରେ ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ଭାବିଲି ଯେ ଆପଣ ମୋତେ କେତେ ଭଲ ପାଆନ୍ତି। ମୋର ସମ୍ମାନକୁ ମୋତେ କେହି ଚୋର ନ କୁହନ୍ତୁ, ଏଇ କଥାଟିକୁ ଆପଣ ମୋ ମନରେ କାଳେ ଖରାପ ପ୍ରଭାବ ପଡ଼ିବ ବୋଲି ସେଇଥିପାଇଁ ଏ କଥାଟିକୁ ଲୁଚେଇ ରଖିଲେ। ଏବଂ ମୁଁ ସେଇଦିନଠାରୁ କେବେ ଚୋରି କରେନି କିମ୍ବା କୌଣସି ଜିନିଷ କାହାର ହାତ ଉଠେଇକିରି ନିଏନି। କିନ୍ତୁ ଆପଣଙ୍କର ଏଇ ମହାନପଣ ମୋତେ ବହୁତ ବଡ଼ ଶିକ୍ଷା ଦେଲା।" ହଁ ଆଜ୍ଞା, ପ୍ରକୃତରେ ଆପଣ କେତେବେଳେ ଶିକ୍ଷକ ଅଛନ୍ତି, କେତେବେଳେ ମନିଟର ଅଛନ୍ତି, ଆପଣ କେତେବେଳେ ମେଣ୍ଟର ଅଛନ୍ତି ବା ଗୋଷ୍ଠୀକି ଗୋଟେ ଦଳକୁ ଲିଡ଼୍ କରୁଛନ୍ତି, ସେତେବେଳେ ଆପଣ କେବେ ବି ଏମିତି କିଛି କଥା କୁହନ୍ତୁ ନାହିଁ ଯେତେବେଳେ ଯେଉଁ କଥାଟି ଅନ୍ୟର ମନ ଉପରେ ପ୍ରଭାବ ପକାଇବ, ତା'ର ମାନସିକ ଅବସ୍ଥାକୁ ଆନ୍ଦୋଳିତ କରିବ, ତାକୁ ଦୁଃଖିତ କରିବ ଏବଂ ତା'ର ମନ କଷ୍ଟ ହେବ। ଯଦି ଆପଣ ଚାହିଁବେ, ସମସ୍ତଙ୍କୁ ସମ୍ମାନ ଦେଇ, ସମସ୍ତଙ୍କର ଆତ୍ମସମ୍ମାନକୁ ସ୍ୱାଗତ ଜଣାଇ ଆପଣ ଆଗକୁ ଯାଇପାରିବେ। ଥରେ ମୁଖିଆ ହେଇଗଲେ ବା ଥରେ ଲିଡ଼ର ହେଇଗଲେ, ଥରେ ମେଣ୍ଟର ହେଇଗଲେ, ଆପଣଙ୍କ ଉପରେ ଆପଣଙ୍କ ପଦିଏ କଥାରେ, ଗୋଟିଏ ଆକ୍ସନରେ ବେଳେବେଳେ ଅନ୍ୟମାନଙ୍କ ମନରେ ବହୁତ ବଡ଼ ଆଘାତ ପହଞ୍ଚେଇଥାଏ, ଯେଉଁ ଆଘାତ କି ତା'ର ଗତିପଥରେ ବାଧା ସୃଷ୍ଟି କରିଥାଏ। ତେଣୁ ଆମକୁ ସବୁବେଳେ ଯେତେବେଳେ ଗୋଟେ ଦାୟିତ୍ୱ ମିଳିଛି, ଗୋଟେ ଦଳପତି ହେଉ, ଗୋଟେ ମେଣ୍ଟର ହେଉ, ଗୋଟେ ମୁଖିଆ ହେଉ, ଗୋଟେ ମନିଟର ହେଉ, ସେହି ସମୟରେ ଆମେ ଅନ୍ୟମାନଙ୍କର ମନ କଥାକୁ, ଅନ୍ୟମାନଙ୍କର ସମ୍ମାନକୁ ଜଗିକିରି, ରେସପେକ୍ଟ ଦେଇକିରି, ସମ୍ମାନ ଦେଇକିରି ଯଦି ଆଗକୁ ଯିବା, ତାହେଲେ ଏ ଦୁନିଆ ନିଶ୍ଚୟ ଅନେକ କଥା ଆମଠାରୁ ଶିଖିବ ଏବଂ ଅନେକ କଥା ଆମଠାରୁ ଜାଣି ବି ପାରିବ। ତେଣୁ ଏ କଥାରୁ ଆମେ ଏହା ଶିଖିଲେ ଯେ ଆମେ ଯେତେବେଳେ କୌଣସି ଏକ ଦାୟିତ୍ୱରେ ଅଛନ୍ତି, କୌଣସି ଏକ ଦଳପତି ଭାବରେ ଅଛନ୍ତି, ମେଣ୍ଟର ଭାବରେ ଅଛନ୍ତି, ସେତେବେଳେ କାହା ମନରେ କିଛି ଆଘାତ ଦେଲା ଭଳିଆ କଥା କେବେ ବି କହିବାନି। ଯଦି ସେ କିଛି ଭୁଲ କରିଛି, ଯେମିତି ଗୁରୁମା ଚାହିଁଥିଲେ ଘଣ୍ଟାଟିକୁ ଧରା ପକାଇ ରାମ ମନରେ କଷ୍ଟ ଦେଇପାରିଥାନ୍ତେ। ରାମ ଶିକ୍ଷାକୁ ଶିକ୍ଷା ପାଇଲା, କିନ୍ତୁ ଘଣ୍ଟା ଯାହାର ଚୋରି ହେଇଥିଲା ସାରାଂଶର, ସାରାଂଶ ଘଣ୍ଟା ବି ପାଇଲା। ତେଣୁ ଆପଣମାନେ ବି ସେମିତି ସବୁବେଳେ ଯେତେବେଳେ ଗୋଟେ ଦାୟିତ୍ୱରେ ଅଛନ୍ତି, ଆପଣଙ୍କ ତଳେ ବା ଆପଣଙ୍କ ଭରସାରେ ଅନେକ ଲୋକ ଅଛନ୍ତି, ସେମାନଙ୍କୁ ସବୁବେଳେ ସମ୍ମାନ ଦେଇ ଶିଖନ୍ତୁ, ଭଲ ପାଆନ୍ତୁ ଏବଂ ତାଙ୍କର ଇଜ୍ଜତକୁ, ତାଙ୍କର ସମ୍ମାନକୁ ରେସପେକ୍ଟ ଦିଅନ୍ତୁ। ଦେଖିବେ ନିଶ୍ଚୟ ଅନେକ ଭଲ କଥା ଘଟିବ। ତେଣୁ ମୁଁ ଯାହା କହେ ସବୁବେଳେ, ଆଜି ବି ସେଇ କଥା କହୁଛି, କରି ଦେଖାନ୍ତୁ କିଛି ଏମିତି କାର୍ଯ୍ୟ, ସାରା ଦୁନିଆ ଆଖିରେ ଆପଣ ହେବେ ଚିର ପୂଜ୍ୟ।